ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶରତ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଆମର ଦାବି। ଆମର ଦାବି, ଆମର ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମର ଦାବି। ଆମର ଦାବି, ଆମର ଦାବି। ରତ୍ନ ଭଣ୍ଡାର ଗଣତି ମଣତି ଆମର ଦାବି। ଆମର ଦାବି, ଆମର ଦାବି। ରତ୍ନ ଭଣ୍ଡାର ଗଣତି ମଣତି ଆମର ଦାବି। ଆମର ଦାବି, ଆମର ଦାବି।
ଭୁବନେଶ୍ୱରଠାରୁ ଆରମ୍ଭ କରି ପୁରୀ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟିର ତୁଳସୀ ଯାତ୍ରା ଆରମ୍ଭ ହୋଇଯାଇଛି। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା 10 ଗୋଟି କଳସରେ ପାପଡ଼ାହାଣ୍ଡିଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ତୁଳସୀ ପାତ୍ରକୁ ଜିଲ୍ଲା କଂଗ୍ରେସ ସଭାପତି ଆରମ୍ଭ କରିବା ପରେ ସମସ୍ତ ନେତା ଏକାଥରକେ ପ୍ରାୟ 100 ପ୍ରମୁଖ ନେତୃମଣ୍ଡଳୀ ଭୁବନେଶ୍ୱର ଯାତ୍ରାରେ ବାହାରିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ଦ୍ୱାରା ଏଆଇସିସି ସଂଯୋଜିକା ହାରାବତୀ ଗଣ୍ଡ, ଏଆଇସିସି ସଭ୍ୟ ବା ରାଷ୍ଟ୍ରୀୟ ଛାତ୍ର କଂଗ୍ରେସ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ ମନସା ତ୍ରିପାଠୀ, ଭାଗିରଥି ନାୟକ, ନଗର କଂଗ୍ରେସ ସଭାପତି ପ୍ରଦୀପ ସାହୁ, ଝରିଗାଁ ବ୍ଲକ ସଭାପତି ତମ୍ବୁଦାସ ପନକା, ରାଇଘର ବ୍ଲକ ସଭାପତି ସୁବଳନ ସାନ୍ତା, ଓବିସି ଜିଲ୍ଲା ସଭାପତି ପଦ୍ମନ ବିଶୋଇ, ଦଳିତ ସେଲ୍ ଜିଲ୍ଲା ସଭାପତି ମହେଶ୍ୱର ଭରତା, ଆଇଏନ୍ଟିୟୁସି ଜିଲ୍ଲା କଂଗ୍ରେସ ସଭାପତି ଦିବାକର ପୂଜାରୀ, ରାଜୀବ ଗାନ୍ଧି ସଂଯୋଜକ ପ୍ରକାଶ ସାମନ୍ତରାୟ, ନବରଙ୍ଗପୁର ମଣ୍ଡଳ କଂଗ୍ରେସ ସଭାପତି ତଥା ନବଜୀବନ ମନ୍ଦାର ମଣ୍ଡଳ ସଭାପତି କାଳୀପ୍ରସାଦ ଦାସ, ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ନାୟକ, ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଦସ୍ୟ ସନରାଜ ଗଣ୍ଡ, ଉମରକୋଟ ଯୁବ କଂଗ୍ରେସ ସଭାପତି ଅଜୟ ଚୌହାନ, ସୁନ୍ଦର ସିଂ ଗଣ୍ଡ, ନବାଲ ପନକା, ପରଶୁରାମ ନାୟକ, ପ୍ରଦୀପ ହଲଦାର, ପରଶୁରାମ ପୂଜାରୀ, ସୁଭାଷ ସାଗର ଏବଂ କଂଗ୍ରେସର ଅନ୍ୟାନ୍ୟ କର୍ମୀ ଏଥିରେ ଯୋଗ ଦେଇଥିଲେ। ବି ଶ୍ରୀନିବାସ ପାତ୍ର, ନ୍ୟାସନାଲ ରିପୋର୍ଟରଙ୍କ ସହ ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସଂହାର ଓଡ଼ିଶା।
ରଖି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପୁରୀ ଶ୍ରୀମନ୍ଦିରର ଯେଉଁ ତିନି ଦ୍ୱାର ବନ୍ଦ ଅଛି, ତାହାର ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନ ଭଣ୍ଡାରର ଗଣତି ମଣତି କରିବା ପାଇଁ, 80,000 ଭୂମିହୀନବାସୀଙ୍କୁ ପୁରୀରେ ପଟ୍ଟା ଦେବା ପାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ବେଦାନ୍ତ ଜମି ଦଖଲ କରିଛି ପୁରୀର ଜଗନ୍ନାଥଙ୍କର ଜମିକୁ, ତାକୁ ମୁକୁଳାଇବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି। ପ୍ରଥମେ ଶରଧାବାଲି ଠାରୁ ଆରମ୍ଭ ହୋଇଥିଲା, ଦ୍ୱିତୀୟରେ ସବୁ ହେଡ଼କ୍ୱାର୍ଟରରେ ସଂକୀର୍ତ୍ତନ ସମାବେଶ ହୋଇଥିଲା ବ୍ଲକମାନଙ୍କରେ। ଆଜି ସବୁ ବ୍ଲକରୁ ତୁଳସୀ ଯାତ୍ରା ହେଉଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ସମସ୍ତ ବ୍ଲକର ତୁଳସୀ ଆସି ପହଞ୍ଚିଛି ଏବଂ ଜିଲ୍ଲା କଂଗ୍ରେସ କମିଟି ଆଜି ତାଙ୍କୁ ନେଇ ତୁଳସୀ ଯାତ୍ରା କରୁଛି। ମୋର ବିଶ୍ୱାସ ହେଉଛି, ଏହି ତୁଳସୀ ଯାତ୍ରାରେ ଆମର ପୁରା ପାଖାପାଖି 100ରୁ ଅଧିକ କଂଗ୍ରେସର ବରିଷ୍ଠ ନେତାମାନେ ଆଜି ଯାତ୍ରା କରୁଛନ୍ତି ଏବଂ ଆସନ୍ତାକାଲି ଶରତ ପଟ୍ଟନାୟକ ତାହା ଦେଲା ପରେ ଆମେ ସମସ୍ତେ ପୁରୀ ଯାତ୍ରା କରିବୁ।